ସପ୍ରେମ ଜୟ ଜୀ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ତିମିର, ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ, ସତ୍ୟ ଜ୍ଞାନର ଆଲୋକକୁ ଦେବା ପାଇଁ ଯେଉଁ ଗୁରୁ, ତତ୍ତ୍ୱଦର୍ଶୀ ଗୁରୁ ଆମ ପାଖକୁ ଆଗାଇ ଆସନ୍ତି, ସେଇ ସଦ୍ଗୁରୁ ଦୁଃଖ ରୂପକ ଅଜ୍ଞାନ ରୂପକ ତିମିରକୁ ବିନାଶ କରନ୍ତି। ସେହି ଗୁରୁଙ୍କୁ ମୁଁ କୋଟି କୋଟି ନମନ କରି ଆରମ୍ଭ କରୁଛି ଆଜିର ମୋ ସତ୍ସଙ୍ଗ। ଦୁଃଖର ରହସ୍ୟ। ଏ ସଂସାରକୁ ଜୀବ ଆସି ସୁଖ, ଶାନ୍ତି, ଆନନ୍ଦକୁ ଖୋଜେ, କିନ୍ତୁ ସେ ମାର୍ଗ ଯେ ଠିକ୍ ନୁହଁ ତାହା ସେ ଜାଣିନଥାଏ। ଅଶାନ୍ତ, ବିସ୍ଫୋରିତ, ବିଷାକ୍ତମୟ ବସ୍ତୁବାଦୀ ଦୁନିଆରେ ମାନବ ଯେତେବେଳେ ସୁଖ, ଶାନ୍ତି, ଆନନ୍ଦକୁ ଖୋଜୁଛି, ସେ କେବେ ମଧ୍ୟ ପାଉନାହିଁ। କାରଣ ଆମେ ଯଦି ମରୀଚିକା ପଥରେ ଧାଇଁବା, ତେବେ ଆମକୁ ଜଳ ପ୍ରାପ୍ତ ହେବ ନାହିଁ। ଆମେ ଯଦି ଆଗ୍ନେୟଗିରି ପଥରେ ଧାଇଁବା, ଆଗ୍ନେୟଗିରିରୁ ଉତ୍ପନ୍ନ ଲାଭା ଆମକୁ କେବଳ ଉତ୍ତପ୍ତ ପ୍ରଦାନ କରିବ, ଆମକୁ କେବେ ସେ ଥଣ୍ଡା ପ୍ରଦାନ କରିବ ନାହିଁ। ଏହା ନ ଜାଣି, ଏହି ଜ୍ଞାନ ନ ଜାଣି ମନୁଷ୍ୟ ଅଜ୍ଞାନତା ବଶତଃ ଏଇ ସଂସାରରୁ ଆନନ୍ଦ ଖୋଜୁଛି, ସୁଖ ଖୋଜୁଛି, ଶାନ୍ତି ଖୋଜୁଛି। ତେଣୁ ସଦ୍ଗୁରୁଦେବ ଶିବମୁନି ମହାରାଜ ସୁଖ ଶାନ୍ତି ପ୍ରାପ୍ତି କରିବା ପାଇଁ ସେ ଯୋଗ ରୂପକ ଚାବିକାଠି, ଆତ୍ମଜ୍ଞାନ ରୂପକ ଚାବିକାଠି ଆମକୁ ଧରାଇଦେଲେ। ମନୁଷ୍ୟ ସୁଖ କାହିଁକି ଖୋଜୁଛି ନା, ମନୁଷ୍ୟର ନିଜକୁ ନିଜେ ମନୁଷ୍ୟ ସୁଖୀ। ମନୁଷ୍ୟର ସୁଖ ଶାନ୍ତି ଗନ୍ତାଘର ତାର ଆତ୍ମା। ସେ କେବେ ବି ତାର ଆଡ଼କୁ ମୁହଁ ଦେଉନି, ସେ ଅନ୍ତର୍ମୁଖୀ କେବେ ହଉନି। ମନୁଷ୍ୟ ସୁଖ ଖୋଜୁଛି ବାହାରେ, ସୁଖ ବାହାରେ ନାହିଁ, ଅନ୍ତରରେ ଅଛି। ଏହା ଜଣାଇବା ପାଇଁ ସଦ୍ଗୁରୁଦେବ ଏତେ ଦୂର ଗୋରଖପୁର ରାଜ୍ୟରୁ, ଗୋରଖପୁର ପ୍ରଦେଶରୁ ଓଡ଼ିଶା ରାଜ୍ୟକୁ ଆସିଥିଲେ। ଆମେ ଏ ସତ୍ୟ ଜ୍ଞାନର ଉତ୍ପତ୍ତି ଆମେ ତାଙ୍କରି ଏଇ ସୁନ୍ଦର ସୁନ୍ଦର ଲେଖା, ସୁନ୍ଦର ସୁନ୍ଦର ଆତ୍ମଜ୍ଞାନର ପୁସ୍ତକରୁ ଜାଣିବା। ସତ୍ୟାସତ୍ୟ, ପାପ ପୁଣ୍ୟ, ଭଲ ମନ୍ଦ ବିଚାର କେବଳ ମନୁଷ୍ୟର ହିଁ ଅଛି। ଏହା ସଦ୍ଗୁରୁ କହିଲେ ଯେ ମାନବ ହିଁ ମନନଶୀଳ ପ୍ରାଣୀ। ସେ ଯଦି ଚାହିଁବ, ସେ ନିଜେ ନିଜକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରାଇ ପାରିବ। ସେ ନିଜକୁ ନିଜେ ନିୟନ୍ତ୍ରଣ କରି, ନିଜର ଅନ୍ତର୍ମୁଖୀ ଯାତ୍ରା କରି ଅନ୍ତର୍ମୁଖରେ ସେ ସୁଖ, ଶାନ୍ତି, ଆନନ୍ଦର ଗନ୍ତାଘରକୁ ପ୍ରାପ୍ତ କରିପାରିବ। ଯଦି ମନୁଷ୍ୟ ପ୍ରତ୍ୟେକ ଇନ୍ଦ୍ରିୟର ସୁଖ ଆଶା କରେ, ତେବେ ସେ ଦୁଃଖୀ ହେବ। ଯେମିତି ହାତୀ ସ୍ପର୍ଶ ଇନ୍ଦ୍ରିୟର ସୁଖ ଖୋଜି ସେ ମାହୁନ୍ତ ହାତରେ ଧରା ପଡ଼ିଥାଏ, ସେ ଏକ ଗାତ ଖୋଳିଥାଏ ଆଉ ହାତୀର ଚିତ୍ର ରଖିଥାଏ। ସେ ହାତୀ ବୋଲି ଭାବି ସେ ଯାଇ ଗାତ ଭିତରେ ପଡ଼େ। ଯେମିତି ଗୋଟିଏ ଛୋଟ କୀଟ ଆଲୋକକୁ ଦେଖି ସେ ଆଲୋକାଭିମୁଖୀ ହୁଏ, ଆଉ ଆଲୋକର ସେଇ ଉତ୍ତପ୍ତ ଜଳନରେ ପଡ଼ି ସେ ମୃତ୍ୟୁମୁଖୀ ହୋଇଥାଏ। ସେମିତି ସୁଗନ୍ଧ ପ୍ରାପ୍ତ କରିବା ପାଇଁ ଯେତେବେଳେ ଭଅଁର ପଦ୍ମ ପତ୍ର ଭିତରେ, ପଦ୍ମ ପୁଷ୍ପ ଭିତରେ ଭର୍ତ୍ତି ହୋଇଯାଏ, ସେତେବେଳେ ତାକୁ ଜଣାପଡ଼େନି ଯେ ଦିନ ଯାଇ ରାତି ଆସିଗଲାଣି, ସୂର୍ଯ୍ୟ ଚାଲିଗଲେଣି। ତେଣୁ ପଦ୍ମ ପାଖୁଡ଼ା ଗୁଡ଼ିକ ବନ୍ଦ ହୋଇଯିବା ଫଳରେ ଭ୍ରମର ମୃତ୍ୟୁ ମୁଖରେ ପଡ଼େ। ସେମିତି ମାନବର ଏଇ ମାନବ ଶରୀର ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି। ମାଛ ଲାଳସାରେ, ତାର ଜିହ୍ୱାର ଲାଳସାରେ ସେ ବନ୍ଧନ ହୋଇ ସେ ବଡ଼ିଶି ମୁଖରେ ପଡ଼େ ଆଉ ମୃତ୍ୟୁବରଣ କରେ। ମନୁଷ୍ୟର ଏଇ ପାଞ୍ଚ ପାଞ୍ଚ ଇନ୍ଦ୍ରିୟ ଥାଇ ମନୁଷ୍ୟ କେବଳ ଇନ୍ଦ୍ରିୟାଭିମୁଖୀ ହେଉଛି ଆଉ ଦୁଃଖ ପାଉଛି। ଯଦି ଗୋଟିଏ ଗୋଟିଏ କୀଟ ଏଇ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଳବତ୍ତା ହେତୁ ସେମାନେ ବନ୍ଧନରେ ପଡ଼ନ୍ତି ଆଉ ମୃତ୍ୟୁବରଣ କରନ୍ତି, ତେବେ ମନୁଷ୍ୟର ଏଇ ପାଞ୍ଚ ପାଞ୍ଚ ଇନ୍ଦ୍ରିୟ ଥାଇ ସେ କ'ଣ କେବେ ରହିବ? ସେ ନିହାତି ଭାବରେ ଦୁଃଖୀ ହେବ, ବନ୍ଧନ ପ୍ରାପ୍ତ ହେବ ଆଉ ମୃତ୍ୟୁ ମୁଖରେ ପଡ଼ିବ। ଏଇ ସତ୍ୟ ଜ୍ଞାନକୁ କହିବା ପାଇଁ ସଦ୍ଗୁରୁ ଅନେକ ଦୁଃଖ କଷ୍ଟକୁ ସହିଛନ୍ତି, ଅନେକ ତାଡ଼ନାକୁ ସହିଛନ୍ତି, କିନ୍ତୁ ସେ କେବେ ବି ସତ୍ୟ ପଥରୁ ଓହରି ଯାଇନାହାନ୍ତି। ଏଇ ଯେଉଁ ଶାନ୍ତିର ଧାରା ପ୍ରବାହିତ କରିବା ପାଇଁ ଯୋଗ ରୂପକ ଚାବିକାଠିକୁ ଆମ ହାତରେ ଦେଲେ, ଆମେ ସେହି ଯୋଗ ରୂପକ ଚାବିକାଠିକୁ ନେଇ ଆମର ସୁଖ ଶାନ୍ତି ଆନନ୍ଦର ଗନ୍ତାଘରକୁ ଖୋଲି ଯୋଗ ସ୍ୱାସ୍ଥ୍ୟ ଆତ୍ମଜ୍ଞାନକୁ ପ୍ରାପ୍ତି କରି ନିଜର ଆନନ୍ଦ ସ୍ୱରୂପକୁ ପ୍ରାପ୍ତି କରିବା। ଯେ ପଦାର୍ଥ ଅଜ୍ଞାନୀ କି ଯେ ଜଗତ ଅଟେ ଦୁଃଖଦାୟୀ, ଜ୍ଞାନୀ କି ସୁଖ ସ୍ୱରୂପ ପରାୟ ଦିଶଇ, ଜାଣି ସତ୍ୟ ଆତ୍ମା ବ୍ରହ୍ମ ଠାରେ ଲଗା ଚିତ୍ତ, ଜାଣି ସତ୍ୟ ଆତ୍ମା ବ୍ରହ୍ମ ଠାରେ ଲଗା ଚିତ୍ତ। ଆମେ ସେଇ ନିର୍ଗୁଣ, ଆମେ ସେଇ ନିର୍ଲେପ, ଆମେ ସେଇ ନିରାମୟ, ଆମେ ସେଇ ଶାନ୍ତି ସ୍ୱରୂପ। ଏ କଥା ଆମେ ଜାଣିପାରୁନାହାନ୍ତି। ସେଇ ଜାଣିବା ଉଦ୍ଦେଶ୍ୟରେ, ସେଇ ମନନ ଚିନ୍ତନ ଉଦ୍ଦେଶ୍ୟରେ ଆମେ ଏଇ ଅଜ୍ଞାନ ରୂପକ ତିମିରକୁ ନାଶ କରି ଜ୍ଞାନ ରୂପକ ଶକ୍ତିକୁ ଧାରଣ କରି ଆମେ ଆମକୁ ଚିହ୍ନିବା, ଆମେ ଆମକୁ ଜାଣିବା, ଆମେ ଆମର ବିଦ୍ୟମାନ ସୁଖ ଶାନ୍ତି ଏଇ ଭିତରେ ଅଛି। ଆମେ ନିହାତି ସେଇ ଯୋଗ ରୂପକ ଚାବିକାଠିରେ ସୁଖ ଶାନ୍ତି ଆନନ୍ଦର ଗନ୍ତା ଘରକୁ ଖୋଲିବା ଆଉ ସୁଖ ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବା। ଆସନ୍ତୁ ସମସ୍ତେ ସେହି ଯୋଗ ଆଡ଼କୁ ଆଗେଇ ଯିବା, ଯାହାକି ଆମକୁ ସୁଖ ଶାନ୍ତି ଆନନ୍ଦ ଦେବ। ଆତ୍ମାଟି ସୁଖ ଦୁଃଖ ଦାତା, ଆତ୍ମା ଈଶ୍ୱର ପିତା ମାତା। ଆତ୍ମା ହିଁ ଈଶ୍ୱର। ଆମେ ଈଶ୍ୱର ଖୋଜୁଛେ ବାହାରେ, ତେଣୁ ଆମେ ଦୁଃଖୀ ହେଉଛେ। ଆମେ ଈଶ୍ୱର ଖୋଜୁଛେ ପର୍ବତରେ, ତେଣୁ ଆମେ ଦୁଃଖୀ ହେଉଛେ। ଆମେ ଈଶ୍ୱର ଖୋଜୁଛେ କାଠରେ, ତେଣୁ ଆମେ ଦୁଃଖୀ ହେଉଛେ। ଆମେ ଈଶ୍ୱର ଖୋଜୁଛେ ବାହାରେ, ତେଣୁ ଆମେ ଦୁଃଖୀ ହେଉଛେ। ତେଣୁ ଦୁଃଖର କାରଣକୁ ଜାଣି, ଯେମିତି ରୋଗର କାରଣକୁ ଜାଣି ଡାକ୍ତର ଔଷଧ ଦିଏ, ସେମିତି ଦୁଃଖର କାରଣକୁ ବୁଝିଗଲେ ଆମେ ଆମର ନିହାତି ସୁଖ ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବା। ପ୍ରଥମେ ରୋଗ କେଉଁଠି ଅଛି ବୁଝିଲେ ତେବେ ଡାକ୍ତର ଭଲରେ ଔଷଧ ଦେବ। ସେମିତି ଆମ ଦୁଃଖର କାରଣ କ'ଣ ଆମେ ଜାଣିଲେ ସୁଖ ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବା। ଆମେ ଜାମୁକୋଳି ଗଛକୁ ରୋଇ କେବେ ଲେମ୍ବୁର ଆଶା ରଖିବା ନାହିଁ। ଆମେ ଆମ୍ବ ଗଛକୁ ରୋଇ କେବେ ଜାମୁକୋଳିର ଆଶା ରଖିବା ନାହିଁ।
ଆମେ ଯେଉଁଠିକି ଯେଉଁ ବୀଜ ବପନ କରିଛନ୍ତି, ସେଇ ବୀଜରୁ ସେଇ ଫଳର ଆଶା ରଖିଲେ ଆମେ ନିହାତି ଭାବରେ ସୁଖ, ଶାନ୍ତି, ଆନନ୍ଦ ପାଇବା ଆଉ ସେଇ ଫଳର ଆଶା, ସେଇ ଫଳକୁ ଆମେ ପ୍ରାପ୍ତ କରିବା। ତେଣୁ ଆସନ୍ତୁ, ଆଜି ଆମେ ସେଇ ସୁଖ, ଶାନ୍ତି, ଆନନ୍ଦର ସ୍ଥାନକୁ ସଦ୍ଗୁରୁ ଯେଉଁ ଦେଖାଇଛନ୍ତି, ସେଇ ଯୋଗ ରୂପକ ଚାବି କାଠିରେ ଖୋଲି ଆମେ ସ୍ୱରୂପ ଦର୍ଶନ କରିବା, ଚିତ୍ତର ନିବୃତ୍ତି କରିବା। ଏହା ହିଁ ଯୋଗ। ସପ୍ରେମ ଜୟ ଜୀବ।